ଗିରଫ ହେଲେ ପୂର୍ବତନର ସରପଞ୍ଚ କାଢୁଆ ସୁଶାନ୍ତ। ଜେଲର ପଞ୍ଚମଧାମ ଯାତ୍ରା କଲେ ସୁଶାନ୍ତ। ପୋଲିସ କବ୍ଜାରେ ଚକମା ଦେଇଥିବା କାଢୁଆ ସରପଞ୍ଚ ହେଉଛନ୍ତି ବାଲି ମାଫିଆ ସୁଶାନ୍ତ। ତେବେ ଭୁବନେଶ୍ୱରରେ ଆତ୍ମଗୋପନ ଉଦ୍ଧତ ସରପଞ୍ଚ କରିଥିବା ବେଳେ ଯାହାର ବ୍ୟାଣ୍ଡ ଗତକାଲି ବଜାଇଛି କୁଆଖିଆ ପୋଲିସ। ଥରେ ଚିହ୍ନି ରଖନ୍ତୁ ଏ କରିତକର୍ମା ସରପଞ୍ଚ ବାବୁଙ୍କୁ। ଏ ହେଉଛନ୍ତି ସେହି କରିତକର୍ମା ବିଜେଡ଼ିର ପୂର୍ବତନ ସରପଞ୍ଚ, ଯାହାଙ୍କ ନାଁ ହେଉଛି ସୁଶାନ୍ତ କୁମାର ବେହେରା। ସମାଜସେବା ନାଁରେ କେବଳ ସରପଞ୍ଚରେ ଠିଆ ହୋଇ କିନ୍ତୁ ପେସା କିନ୍ତୁ ଅପରାଧୀଙ୍କ ଠାରୁ ବି କମ୍ ନୁହେଁ। କେଉଁଠି ଗଣ୍ଡଗୋଳ, କେଉଁଠି ହଣାକଟା, ଏ ବାବୁଙ୍କ କାମ ହେଉଛି ଆଗ। ଏମିତିକି ଏ ବାବୁଙ୍କ ଉକ୍ତ ଅଞ୍ଚଳରୁ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ବାବୁଙ୍କ ନାଁ ବାଲି ମାଫିଆ ସୁଶାନ୍ତ ବୋଲି ଆଖ୍ୟା ଦେଇଛନ୍ତି। ତେବେ କେତେବେଳେ ସାମ୍ବାଦିକଙ୍କୁ ବାଡ଼େଇବା ତ ଆଉ କେତେବେଳେ ସାଧାରଣ ଲୋକଙ୍କୁ ଧମକାଇବା ଭଳି ଅନେକ ଅପରାଧିକ ମାମଲା ମଧ୍ୟ ରହିଛି ଏ କାଢୁଆ ସରପଞ୍ଚ ସୁଶାନ୍ତଙ୍କ ନାଁରେ। ତେବେ ଯାଜପୁର ଜିଲ୍ଲା କୁଆଖିଆ ଥାନାଧୀନ ରାଜେନ୍ଦ୍ରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଶାନ୍ତ ବେହେରାଙ୍କ ନାଁରେ ଗତ 21 ମାର୍ଚ୍ଚରେ କୁଆଖିଆ ଥାନାରେ ଦୁର୍ଗାପ୍ରସନ୍ନ ପାଣିଗ୍ରାହୀ ନାମକ ଜୈନିକ ବ୍ୟକ୍ତିଙ୍କୁ ଫୋନ୍ରେ ଧମକାଇ ଘରେ ପଶି ମାରିଦେବା ଭଳି ସଙ୍ଗୀନ ଅଡ଼ିଓ ଭାଇରାଲ ହୋଇଥିବା ପରେ ଏତଲା ରୁଜୁ ହୋଇଥିଲା। ତେବେ ଚଳିତ ନିର୍ବାଚନରେ ହାରିଯିବା ପରେ ସୁଶାନ୍ତ ରକ୍ତ ଚାଉଳ ଚୋବେଇ ନିଜର ହତାଶିଆ ମୁହଁକୁ କାହାକୁ ନ ଦେଖେଇ ଓଲଟି ଫୋନ୍ରେ ଧମକ ଚମକ ଦେଇଥିଲା। ସେ ଅଡ଼ିଓରେ ସରପଞ୍ଚ ବାବୁଙ୍କ ଭାଷା ଏତେ କଦର୍ଯ୍ୟ ଥିଲା ଯେ ଯାହା ଆମେ ମଧ୍ୟ ଆପଣମାନଙ୍କୁ ଶୁଣାଇ ପାରୁନାହୁଁ। କାରଣ ଜଣେ ଲୋକ ପ୍ରତିନିଧି ଏତେ ଅଭଦ୍ର ଆଉ ନଷ୍ଟ ଚରିତ୍ରର ଭାଷା କହିପାରନ୍ତି, ତାହା କଳ୍ପନା ଜଳ୍ପନାର ବାହାରେ। ତେବେ ପରେ ପରେ ଯାହାର ଅଡ଼ିଓ ଥାନା ଅଧିକାରୀଙ୍କ ନିକଟରେ ପହଞ୍ଚିବା ପରେ 208/22ରେ ରୁଜୁ କରି ତଦନ୍ତ ଜାରି ରଖିଥିଲେ ଥାନା ଅଧିକାରୀ। ଆଉ ଯାହାକୁ ଜାଣିପାରି କାଢୁଆ ସୁଶାନ୍ତ କୁଆଡ଼େ ଫେରାର ମଧ୍ୟ ହୋଇଯାଇଥିଲା। ହେଲେ କୁଆଖିଆର ଥାନା ଅଧିକାରୀ ମନୋଜ କୁମାର ସାହୁ ଆସାମୀ ସୁଶାନ୍ତର ଫୋନ୍କୁ ଟ୍ରାକିଂ କରି ଗତକାଲି ସକାଳ ସମୟରେ ଭୁବନେଶ୍ୱର ହାଇଟେକ୍ ଛକ ନିକଟରୁ ଗିରଫ କରିଥିଲେ। ଆଉ ଅନ୍ୟପଟେ ଦଫା 294, 341, 506, 507ରେ ମାମଲା ରୁଜୁ କରି ସୁଶାନ୍ତଙ୍କୁ ଗତକାଲି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଉକ୍ତ ଅଞ୍ଚଳରେ ଏପରି ଜଣେ ଅଭଦ୍ର ଆଉ ବାଲି ମାଫିଆ ଗିରଫ ହୋଇଥିବାର ଖବର ପାଇ ଅଞ୍ଚଳବାସୀ ଖୁସି ଅନୁଭବ କରିଛନ୍ତି। ଅନ୍ୟପଟେ ଥାନା ଅଧିକାରୀ ଏପରି ଆସାମୀକୁ ପଞ୍ଚମ ଧାମ ପଠାଇଥିବା ବେଳେ ଅନେକ ବୁଦ୍ଧିଜୀବୀରେ ଥାନାବାବୁଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଲୋକେ। Bureau report, IBN Odisha.